ତାଲା ଖୋଲିବେନି ଆପଣ?
ଯେ ପର୍ଯ୍ୟନ୍ତ ସେ ଆମର ସମାଧାନ କରିବେ, ଆମର କଥା ଶୁଣିବେ ନାହିଁ।
କେହି ଶୁଣିଲେନି, ପଞ୍ଚାୟତରେ ତାଲା ପକାଇ ପ୍ରତିବାଦ କଲେ ଗ୍ରାମବାସୀ। ସରପଞ୍ଚଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଯୁବକ ପ୍ରଶ୍ନ କରୁଛନ୍ତି। ଅଗଷ୍ଟ ମାସଠାରୁ ବିଭିନ୍ନ ସମସ୍ୟା ନେଇ ଦାବି କରୁଥିଲେ। ବାରମ୍ବାର ଦାବିପତ୍ର ସ୍ଥାନୀୟ ପ୍ରଶାସନକୁ ଗୁହାରି ହୋଇ ଅଭିଯୋଗ ବି ଜଣାଇଲେ। ଦୀର୍ଘ ମାସ ବିତିଗଲା, ନା ସରପଞ୍ଚ, ନା ପଞ୍ଚାୟତ ଅଧିକାରୀ, ନା ବିଡିଓ କେହି ପଦେ କଥା ମଧ୍ୟ ଶୁଣିଲେନି। ଶେଷରେ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଗାଁ ଲୋକେ, ଯୁବଗୋଷ୍ଠୀ, ମହିଳା ଏକତ୍ରିତ ହୋଇ ବିଭିନ୍ନ ସମସ୍ୟା ଓ ଦୁର୍ନୀତି ବିରୋଧରେ ଏକତ୍ରିତ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇଦେଲେ। ଲୋକଙ୍କ ପ୍ରଶ୍ନରେ ସରପଞ୍ଚ କିମ୍ବା ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଟିରୁ ପଦୁଟିଏ ବି ବାହାରିଲା ନାହିଁ।
ଭାଇମାନେ ମୋର ଡାକିଛନ୍ତି ମୋତେ, ମୁଁ ଜଣେ ସମାଜସେବୀ, ମୁଁ ଡାକିଛନ୍ତି, ଏଭଳିଆ ପ୍ରୋବ୍ଲେମ୍ ଅଛି, ଆସନ୍ତୁ ଆଜ୍ଞା ବୋଲି ମୁଁ ଡାକିଲେ, ମୁଁ ଆସିଲି। ମୁଁ ଯେଉଁ ସମସ୍ୟା ଯାକ ଆମର ଭାଇମାନେ ଦେଇଛନ୍ତି କାଠଗଡ଼ା ପଞ୍ଚାୟତର, ଆଜି ଯାକ ଅଗଷ୍ଟ ମାସରେ ଦିଆହେଇଥିଲା, ଆଉ ସରପଞ୍ଚକୁ ଦିଆହେଇଥିଲା, ଆଉ DRS ଦିଆହେଇଥିଲା, ତାଙ୍କେ କିଛି ଆମକୁ ଦେଉନାହାନ୍ତି ତଥ୍ୟ। ଯେଉଁ ପ୍ରକାର ପଞ୍ଚାୟତରେ ହେରଫେର କାମ ହେଉଛି, ଆଉ ସେ ବିଷୟରେ ଦେଇକି ଦିଅ ବୋଲି ଦେଉନାହାନ୍ତି। ଡ୍ରେନ୍ ସମସ୍ୟା ଅଛି ପଞ୍ଚାୟତରେ, ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଅଛି, ଆପଣଙ୍କର ରାସ୍ତା ସମସ୍ୟା ଅଛି, ଆବାସ ଯୋଜନା ସମସ୍ୟା ଅଛି।
ଦେଖନ୍ତୁ, ବୋରିଗୁମା ବ୍ଲକରେ କୋଟି କୋଟି ଟଙ୍କା ବିନିଯୋଗ ହେଉଛି, କିନ୍ତୁ ଗୋଟେ ଉପାନ୍ତ ଅଞ୍ଚଳର ବିକାଶ ପାଇଁ ପଞ୍ଚାୟତ ଅଫିସରେ ତାଲା ଦେବାକୁ ପଡ଼ୁଛି। ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ତ ପଇସା ତ ରାଜ୍ୟରୁ ଆସୁଛି ପଇସା, ଆପଣଙ୍କର 5Tରୁ ମଧ୍ୟ ପଇସା ଆସୁଛି, ମାତ୍ର କିଛି ଏଠି କରୁନାହାନ୍ତି ଆଜ୍ଞା। ଆଙ୍ଗମାନେ କିଛି କରୁନାହାନ୍ତି। ଯେଉଁଠି ବେନିଫିଟ୍ ଥିବ ସେଠି କାମ କରୁଛନ୍ତି, ଏଭଳିଆ ଚାଲିଛି।
ଏହା ବିଷୟରେ ଆପଣ କାହାକୁ ଜଣେଇଛନ୍ତି କି ନାହିଁ? ଆପଣ ବୋଧ ଇଏ
ଆମେ ତ ଜଣେଇଛୁ ଯାଇକିରି, ବିଡ଼ିଓକୁ ଦିଆହେଇଥିଲା, ତାଙ୍କ ମଧ୍ୟ କରିବା ବୋଲି କହିଲେ, ଆଉ ତାଙ୍କ ମଧ୍ୟ କିଛି ଷ୍ଟେପ୍ ନେଇନାହାନ୍ତି।
ହେଲେ ଆଗାମୀ କ'ଣ ରହିବ ସାର୍ ଆପଣ?
ଆଗାମୀ ଦିନରେ ଯଦି ଆମର କିଛି ସମାଧାନ ହେବ ନାହିଁ କାଠପଡ଼ା ଗୋଡ଼ା ପଞ୍ଚାୟତରେ ବୋଲେ, ପ୍ରତି ମାସରେ ଆମେ ଆସିବୁ, ଏଠି ଚାବି ଆଗ ଦେଉଥିବୁ ଆଜ୍ଞା। ଆମେ ଛାଡ଼ିବୁ, ଆଜି ଖୋଲିବୁ ନା ଆଜ୍ଞା, ଚାବି ଖୋଲା ହେବନି, ଏଠି ବସିଥିବୁ ଆମେ।
ଆଜି ତାଲା ଖୋଲିବ
ଯେଉଁଟା ସମାଧାନ ସରପଞ୍ଚ ଯେଉଁ ଜାଗା ଆମକୁ କହିବେ ନାହିଁ, ଆମରଟା ଯେଉଁଟା ଡିମାଣ୍ଡ ଆମେ ମାଗିଛୁ ସେଟା ଦେବେ ନାହିଁ ବୋଲେ ଆମେ ଏଠୁ ଘୁଞ୍ଚିବାର ନାହିଁ।
ହେଲେ ଆପଣ କହୁଛନ୍ତି ଯେ ଆମରଣ ଅନଶନ କରିବେ।
ଏଠି କରିବୁ ଆଜ୍ଞା, ଏଠି କରିବୁ।
ସେ
କ'ଣ ହେଇଛି ଆଜ୍ଞା, ଆପଣଙ୍କ ପଞ୍ଚାୟତର ସମସ୍ୟା କ'ଣ ହେଇଛି ଯେ ତାଲା ପଡ଼ିବାକୁ ଗଲା ତ?
ସମୟ ତାଲା ପର୍ଯ୍ୟନ୍ତ
ସମସ୍ୟା ବୋଲେ ତାଙ୍କେ ଆଗରୁ ଆସିକିରି ରେକର୍ଡ଼ ପତ୍ର ମାଗୁଥିଲେ ଆଉ କାମ ଧାମ ବିଷୟରେ ସବୁ ପଚାରୁଥିଲେ। ଆଉ ସେଇଟା ତ ତାଙ୍କେ ବ୍ଲକରେ ପିଓ ମୁଇଁ ଜଣେଇବି, ବ୍ଲକର ପରମିସନ୍ ହେଲେ ମୁଇଁ ଦେଖେଇବି ବୋଲିକିରି କହିଥିଲେ।
2 ମାସ ହେଲାଣି ସେମାନେ ଦାବିପତ୍ର ଦେଇଥିଲେ। ଗଲା ଅଗଷ୍ଟ ମାସରେ ମଧ୍ୟ ସେମାନେ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ନେଇକିନା ଦାବିପତ୍ର ମାଗିଥିଲେ, ଆପଣମାନଙ୍କୁ ଲିଖିତ ଭାବରେ ଦେବା ପାଇଁ କହିଥିଲେ। ସେ କ'ଣ ସେ ସମାଧାନ ବାଟ ବାହାରିଲା? ପିଓ କ'ଣ ପାଇଁ ଦେଲେ ନାହିଁ ଆଜ୍ଞା ଆପଣ କହିବେ?
ସେଇଟା ତ ଅଫିସିଆଲି ରେକର୍ଡ଼ ପତ୍ର ତ ଆମର ହାତରେ ନାହିଁ ଅଫିସିଆଲି। ଆଉ ତାଙ୍କେ ପିଓ ତାଙ୍କେ ବିଡ଼ିଓକୁ ଜଣେଇଥିବେ, ବିଡ଼ିଓ କ'ଣ କହିଲେ ସେଇଟା
ନାଇଁ, ଆଜି ଯେଉଁ ତାଲା ପଡ଼ିଗଲା ନା, ପିଓକୁ ଜଣେଇଥିଲେ କି ସାର୍ ଏମାନେ ଆନ୍ଦୋଳନକାରୀମାନେ?
ଆନ୍ଦୋଳନକାରୀମାନେ ଜଣେଇଥିବେ ପରା।
ଆଜି ପିଓ ଆସିନାହାନ୍ତି, କ'ଣ ଆପଣ ଜାଣିଛନ୍ତି?
ତାଙ୍କର ଦୁଇଟା ପଞ୍ଚାୟତ ଚାର୍ଜ ଅଛି, ନୂଆଗାଁ ଗୋଟେ, କାଠଗଡ଼ା ଗୋଟେ। ନୂଆଗାଁ ଯାଇଥିବେ କି ତାଙ୍କେ ଛୁଟିରେ ଥିବେ, ସେଇଟା ତ ଆମେ ଅଫିସିଆଲି କଥା କହିପାରୁ।
ଆପଣ ଗୋଟେ ସମିତି ସଭ୍ୟ ହିସାବରେ ଯେଉଁ ପଞ୍ଚାୟତର ସମସ୍ୟାକୁ ନେଇକିନା ୟୁଥ୍ ଏବଂ ଗ୍ରାମବାସୀମାନେ ତାଲା ଦେଇଛନ୍ତି, ଆପଣ ସମର୍ଥନ କରୁଛନ୍ତି ନା ସମର୍ଥନ କରୁନାହାନ୍ତି?
ତାଲା ଦେବା ପାଇଁ
ତାଲା ଦେଇଛନ୍ତି ଯେ ସମସ୍ୟା 2 ମାସ ହେଲାଣି ତାଙ୍କେ ଦାବି ମାଗି ଆସୁଛନ୍ତି ତାଙ୍କର ମୌଳିକ ସୁବିଧା ପାଇବା ପାଇଁ।
ନା।
ହ୍ୟାଲୋ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
କୁନି ସଉରା, କାଠଗଡ଼ା ପଞ୍ଚାୟତ।
ସରପଞ୍ଚ ଅଛନ୍ତି ଆପଣ ଯେ କ'ଣ ପାଇଁ ତାଲା ଦେଲେ?
ହଁ,
ଆପଣ ସମାଧାନର ବାଟ କେମିତି ବାହାର କଲେ?
ତାଙ୍କେ ତାଲା ଦେଲେ ଏଇଥିପାଇଁ, ତାଙ୍କେ ଖେଳ ପଡ଼ିଆ ମାଗୁଥିଲେ, ତାପରେ କ'ଣ ହିସାବ କିତାବ ମାଗୁଥିଲେ।
କ'ଣ କ'ଣ ସବୁ ହିସାବ ମାଗୁଛନ୍ତି? କ'ଣ କ'ଣ ସବୁ ଦାବିପତ୍ର ରହିଛି ତାଙ୍କର?
ଖେଳ ପଡ଼ିଆ ତ ସାଙ୍ଗସନ୍ ହେଇଛି, ତାଙ୍କେ ଜାଗା ଚିହ୍ନଟ କଲେ ଦିଆହେବ।
ନାଇଁ, ତାଲା ପଡ଼ିବା ଯାଏଁ କାହିଁକି କଥା ଗଲା?
ତାଲା ପଡ଼ିବା ଯାଏଁ କାହିଁକି କଥା ହେଲା? ସରପଞ୍ଚ ମାନର ରାଲି ଥିଲା, ତାପରେ ପିଓ ମାନର।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କର ଦାବିକୁ ପୂରଣ କଲେ ନାହିଁ, ଦେଖା ଦେଲେ ନାହିଁ, କିଛି ନାହିଁ କହୁଛନ୍ତି।
ଦେଖା ଦେଲୁ ନାହିଁ କେମିତି? ଆମେ ତ ତାଙ୍କେ କହିଲେ, ଫୋନ୍ କଲେ ବି ଆମେ ଆସୁଥିଲୁ।
ତାଙ୍କର ଦାବି ପୂର୍ଣ୍ଣ ନହେଲା, ଆଜି ତାଲା ଦେବାର ନୌବତ ଆସିଲା, ଆକୁ ଆପଣ କେମିତି ଦେଖୁଛନ୍ତି? ଆଉ କ'ଣ ପାଇଁ ତାଲା ଦେବାର ନୌବତ ଆସିଲା? ଦୀର୍ଘ 2 ମାସ ଧରି କରୁଥିଲେ କ'ଣ ଆପଣ?
ଆମେ ସେମିତି ହିସାବ ମାଗିଲେ ତ ଆମେ ଦେଇପାରିବୁ ନାହିଁ।
ଦେଇପାରିବେନି?
ଦେଇପାରିବେନି? କେମିତି ପାଇବେ? ସାଧାରଣ ଲୋକ ପାଇବେ କେମିତି? ସେ ଯେଉଁ ତାଙ୍କେ ଯେଉଁ ଦାବି କରୁଛନ୍ତି ତାର ହିସାବ କେମିତି ପାଇବେ?
ଆର୍ ଟି RTI ମାଗିଲେ ସିନା ଦେଇହେବ।
ନାଇଁ ନାଇଁ, ଦେଖନ୍ତୁ ତା ସେମାନେ ଅଭିଯୋଗ କରୁଛନ୍ତି ଯେ ପେନସନ୍ ମିଳିପାରୁନାହିଁ, ଲାଇଟ୍ ଲାଗିନାହିଁ, ଏ ବିଷୟରେ କହୁଛନ୍ତି ଆପଣ।
ଲାଇଟ୍ ଲାଗିଛି ତ ଦୁଇଟା।
ଦୁଇଟା ଲାଗିଛି?
ହୁଁ।
ପ୍ରତି ପଞ୍ଚାୟତକୁ ଦୁଇଟା ଲାଗିଛି ନା କ'ଣ?
ନାଇଁ, ସବୁ ଗାଁରେ ଲାଗିଛି।
ସବୁ ଗାଁରେ ଦୁଇଟା ଲେଖା ଲାଗିଛି।
ଦୁଇଟା, 10ଟା 12ଟା ଲାଗିଛି।
କେତେ ଟଙ୍କା ଆସୁଛି ମ୍ୟାଡ଼ାମ୍ ଆପଣଙ୍କର ପଞ୍ଚାୟତକୁ ଲାଇଟ୍ ଲାଗିବା ପାଇଁ?
DRD।
ଆପଣ ଜାଣିନାହାନ୍ତି? ଆପଣ ଜାଣିଛନ୍ତି ନା ନାହିଁ?
ଜାଣିଛି।
କେତେ ଟଙ୍କା ଆସୁଛି?
ସେ ବନ୍ଧ ଖୋଳା ପାଇଁ କେତେଟା ବନ୍ଧ କ'ଣ ସେ ହିସାବ ମାଗୁଥିଲେ, ସେଇଟା ଜାଣିଛନ୍ତି ନା ଆପଣ?
ନାଇଁ।
ଗାଁରେ ଆଲୋକ ନାହିଁ, ଗାଁକୁ ରାସ୍ତା ନାହିଁ, ବୁଢ଼ାବୁଢ଼ୀ ଲୋକଙ୍କୁ ପେନ୍ସନ୍ ନାହିଁ, ଯୁବଗୋଷ୍ଠୀଙ୍କ ପାଇଁ ଖେଳ ପଡ଼ିଆଟିଏ ନାହିଁ, ଆବାସ ନିର୍ମାଣ ଯୋଜନାରେ ମହାଦୁର୍ନୀତି, ମିଥ୍ୟା ବିଲ୍ କରି ହରିଲୁଟ୍, ଏଭଳି କିଛି ଅଭିଯୋଗ ନେଇ ଆଜି ବୋରିଗୁମା ବ୍ଲକର ଉପାନ୍ତ ପଞ୍ଚାୟତ କାଠରଗଡ଼ା ଲୋକେ ପ୍ରତିବାଦ ଜଣାଇଛନ୍ତି। ସମସ୍ୟା ସମ୍ପର୍କରେ ବହୁବାର ଦାବିପତ୍ର ମଧ୍ୟ ଦେଇଛନ୍ତି ଗ୍ରାମବାସୀ, ହେଲେ ଗୋଟିଏ ଦାବିର ମଧ୍ୟ ସମାଧାନ ହୋଇପାରିଲା ନାହିଁ। ବୋରିଗୁମା ବ୍ଲକରେ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି ସତ, କିନ୍ତୁ କାଠରଗଡ଼ା ପଞ୍ଚାୟତରେ ସମସ୍ୟା ଦିନକୁ ଦିନ ବଢ଼ିବାର ଲାଗିଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବି ପୂରଣ ନହେବା ପର୍ଯ୍ୟନ୍ତ ପଞ୍ଚାୟତରେ ତାଲା ପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ଏମାନଙ୍କ ନ୍ୟାଯ୍ୟ ଦାବିକୁ ସମର୍ଥନ କରି କୋରାପୁଟ ଜିଲ୍ଲାର ବରିଷ୍ଠ ସମାଜସେବୀ ବି ହରିରାଓ ପ୍ରଶାସନ ଉପରେ ବର୍ଷିଥିଲେ ଏବଂ ଆନ୍ଦୋଳନକାରୀଙ୍କ ସହିତ ବସି ପ୍ରତିବାଦ ଜଣାଇଥିଲେ। ସରପଞ୍ଚ ଓ ସମିତି ସଭ୍ୟ ବୁଝାସୁଝା କରିବା ପରେ ମଧ୍ୟ ଗ୍ରାମବାସୀ ଓ ଯୁବଗୋଷ୍ଠୀ ବୁଝିନଥିବା ଦେଖିବାକୁ ମିଳିଛି। ତେବେ କେବେ ଗ୍ରାମବାସୀଙ୍କ ଦାବି ପୂରଣ ହେଉଛି ତାକୁ ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।